ଜୟ ଜଗନ୍ନାଥ ବନ୍ଧୁଗଣ। ହାୟର ଏଜୁକେସନ, ଫରେନ୍ ଷ୍ଟଡି। ବନ୍ଧୁଗଣ, ଫରେନରେ କେଉଁ ବ୍ୟକ୍ତି ବିଶେଷ ମାନଙ୍କର ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି କିପରି ରହେ, ବିଦେଶରେ ପାଠ ପଢ଼ନ୍ତି ଏବଂ ବିଦେଶରେ ସେ ସେଟଲମେଣ୍ଟ ହୁଅନ୍ତି। ବିଦେଶର କାରକ ହେଉଛି ଶୁକ୍ର ମହାଗ୍ରହ। ପଞ୍ଚମ ଭାବର ଅଧିପତି ଯଦି ଅଷ୍ଟମରେ ଥାଆନ୍ତି ଏବଂ ଅଷ୍ଟମାଧିପତି ଯଦି ଦ୍ୱାଦଶରେ ଥାଆନ୍ତି, ନିଜେ ବୃହସ୍ପତି ମହାଗ୍ରହ ହାୟର ଏଜୁକେସନର କାରକ ଅଷ୍ଟମ ଭାବରେ ଥାଆନ୍ତି ଏବଂ ଶୁକ୍ର ମହାଗ୍ରହ ମଧ୍ୟ ଅଷ୍ଟମ ଭାବ ସହିତ ସମ୍ବନ୍ଧ ସୃଷ୍ଟି ହୋଇଥାଏ, ଜନ୍ମଜାତକଟି ବିଦେଶରେ ପାଠ ପଢ଼େ ଏବଂ ସେଟଲମେଣ୍ଟ ହୁଏ। ଏପରି ଦେଖାଯାଉଛି, ବିଦେଶରେ ପାଠ ପଢ଼ୁଛନ୍ତି କିଛି କିଛି ବ୍ୟକ୍ତି ବି ଅସଫଳ ହେଉଛନ୍ତି, ଚାକିରି ମଧ୍ୟ କରିପାରୁନାହାନ୍ତି କିମ୍ବା କର୍ମ ମିଳୁନାହିଁ। କାରଣ ଶୁକ୍ର ମହାଗ୍ରହ ଯଦି ପୀଡ଼ିତ ଥାଆନ୍ତି, ଶନିଙ୍କ ସପ୍ତମରେ ଥାଆନ୍ତି, ରାହୁଙ୍କ ସପ୍ତମରେ ଥାଆନ୍ତି କିମ୍ବା ବୃହସ୍ପତି ମହାଗ୍ରହ ପୀଡ଼ିତ ଥିଲେ ମଧ୍ୟ